ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଦୀର୍ଘ ୩ ମାସ ହେବ ବେତନ ନ ପାଇବା କାରଣରୁ ଆଜି ଦିନ ୧୦ ଘଟିକା ସମୟରୁ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ବେଳେ ଏପଟେ ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। ତେବେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୀର୍ଘ ଦିନ ହେବ ଅଧ୍ୟକ୍ଷ ପଦ ପାଇଁ ଦୁଇ ଜଣ ପ୍ରାଧ୍ୟାପକଙ୍କ ବରିଷ୍ଠତାକୁ ନେଇ ଟଣା ଓଟରା ଚାଲିଥିବା ବେଳେ ଛାତ୍ର ଏବଂ କର୍ମଚାରୀମାନେ ତାଙ୍କ କଳିରେ ପେଷି ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେବା ପାଇଁ ଆସି ହଟହଟ୍ଟା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ପ୍ରାଧ୍ୟାପକମାନେ ନିଜର ବେତନ ପାଇଁ ନିଜ କାର୍ଯ୍ୟରେ ଅସହଯୋଗ କରୁଥିବା ବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟର ୩ ହଜାରରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ଠେଲି ଦେଇଛନ୍ତି। ସେହିପରି ନିଜର ପଦ ପଦବୀ ପାଇଁ ପ୍ରାଧ୍ୟାପକଙ୍କ ଏପରି ଘୃଣ୍ୟ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ଅଭିଭାବକମାନେ। ତେବେ ଏ ଦିଗରେ ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟାନ୍ତ ମୂଳକ କାର‌୍ୟ୍ୟାନୁଷ୍ଠାନ ଗ୍ରହଣ ନ କଲେ କରଞ୍ଜିଆ ସ୍ୱଂୟଶାସିତ ମହାବିଦ୍ୟାଳୟର କର୍ମଚାରୀମାନେ ନିଜର ହକ୍ ପାଇଁ କଲେଜ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ଡିପିଆଇଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନିଜର ହକ୍ ପାଇଁ ଅଡ଼ି ବସିଥିବା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ଛାତ୍ରଛାତ୍ରୀମାନେ ପଢ଼ାରୁ ଅବହେଳିତ ହେଉଛନ୍ତି, ଯାହା ଅଭିଭାବକଙ୍କ ମହଲରେ ନାନା ଆଶଙ୍କା ସୃଷ୍ଟି କରୁଛି। ତେବେ ଏ ଦିଗରେ ବିଭାଗ କେତେ ତତ୍ପରତା ଦେଖାଉଛି ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମଟିଭି।